ନମସ୍କାର, ଆପଣମାନଙ୍କୁ ମୋ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ଆଜି ମୁଁ ଏ ଯେଉଁ ରେସିପି କରିଛି ଆଳୁ ପୋଟଳରେ, ଆପଣ ହୁଏତ ତାକୁ ଖାଇଥିବେ, ନୟତ କେବେ ବି ନ ଖାଇ ପାରିଥାନ୍ତି। ବଟ୍ ଏଇଟା ଗୋଟେ ଛୋଟ ୟୁନିକ୍ ରେସିପିଟେ, ବହୁତ ଭଲ ରେସିପିଟେ। ଦେଖନ୍ତୁ, ଏଠି ମୁଁ ଆଳୁ ପୋଟଳକୁ ଫାଷ୍ଟ ନେଇଯାଇଛି। ଆଳୁଟାକୁ ଭଲସେ ଧୋଇକି ଆକୁ ପ୍ରେସରରେ ସିଝେଇ ଦେବେ। ମୁଁ ଏଠି ନର୍ମାଲି ଆପଣଙ୍କୁ 7-8ଟା କରିକି ଦେଖାଉଛି, ତାପରେ ଆପଣ ଅଲଗା ଟାଇମ୍ରେ ଅଧିକ କ୍ୱାଣ୍ଟିଟି କରିପାରିବେ। ଓକେ, ଆଉ ପୋଟଳଟାକୁ ସଦାବେଳେ ମନେ ରଖିଥିବେ, ଭଲସେ ତାକୁ ଧୋଇଦେବେ। ଆଉ ଧୋଇ ଦେଇକି ତାକୁ ମଝିରୁ ଫାଳ କରିଦେଇକି ତା ଭିତରୁ ମଞ୍ଜି ତକ କାଢ଼ିକି ଫୋପାଡ଼ି ଦେବେ। ସେ ମଞ୍ଜି ଦରକାର ନାହିଁ। ଯଦି ଆପଣ ମଞ୍ଜି ପସନ୍ଦ ହେଲେ ଆପଣ ମଞ୍ଜି ରଖିପାରନ୍ତି, ବଟ୍ ମୋ ହିସାବରେ ମଞ୍ଜି ଥରେ କାଢ଼ିକି ଗୋଟେ ରେସିପି ଟ୍ରାଏ କରିକି ଦେଖନ୍ତୁ। ଦେଖନ୍ତୁ, ଏଇଟା ମୁଁ କାଢ଼ି ଦେଇଛି ଆଉ ଏଥିରେ ପ୍ରେସରରେ ସିଝେଇ ଦେଇଛି। ଏବେ କ'ଣ କରିବା ନା, ଏଇ ଯେଉଁ ପୋଟଳଟା କାଢ଼ିଲି, ଆକୁ ଗୋଟେ କରେଇରେ ହଳଦୀ ଆଉ ଲୁଣ ପାଣି ଗରମ କରିକି ତା ଦେହରେ ଆମକୁ ପକାଇଦେବା। କିଛି ସମୟ ବମ୍ଫେଇଲା ପରେ ଆକୁ କାଢ଼ିକି ରଖିଦେବା। ଓକେ, ସେଥିପାଇଁ ଆପଣଙ୍କୁ ଏଠି 10 ମିନିଟ୍ ତାକୁ ଫୁଟେଇବାକୁ ପଡ଼ିବ କଭର୍ କରିକି। ତାପରେ ଏଇଟା ଯେତେବେଳେ ଫୁଟିଯିବ, ହେଲା ପରେ ଆପଣ ଆଉ ଗୋଟେ ଜାଗାରେ ଆପଣ କାଢ଼ିଦେବେ। ଦେଖନ୍ତୁ, ଏଇଟା ଅଲରେଡ଼ି ସିଝି ଯାଇଛି। ପୁରା ନ ସିଝିକି 50-60% ହେଇଗଲା ପରେ କାଢ଼ିଦେବେ। କାଢ଼ିକି ଗୋଟେ ଜାଗାରେ ରଖିଦେବେ। ଆଉ ଯେଉଁ ଆଳୁଟା ଆମେ ସିଝେଇଥିଲେ, ସେ ଆଳୁ ସିଝାଟାକୁ ତାକୁ ଗୋଟେ ବେଲାରେ କାଢ଼ିଦେବେ, ତାକୁ ଚୋପା ଫୋପା ଛଡ଼େଇକି ରେଡ଼ି କରିଦେବେ। ମୁଁ ଦେଖାଉଛି ଆପଣଙ୍କୁ ଗୋଟେ ଗୋଟେ ଷ୍ଟେପ୍ ପୁରା। ଦେଖନ୍ତୁ, ଆ ଦେହରେ ମୁଁ କାଢ଼ି ଦେଇଛି ଆଳୁଟାକୁ। କାଢ଼ି ଦେଇକି ଆ ଦେହରେ ମୁଁ କିଛି ଲୁଣ ଆଉ ଲଙ୍କା ଜିରା ଗୁଣ୍ଡ ଏଇଟା ପକେଇକି ଜଷ୍ଟ ଖାଲି ଗୋଳେଇ ଦେଇଛି, ସ୍ମାସ୍ କରିଦେଇଛି ଭଲସେ, ଯେଉଁଟାକି ଆପଣଙ୍କୁ ଇଜିଲି ଜଣାଥିବ, ଏଥିରେ କିଛି ଡିଫିକଲ୍ଟ ଟାସ୍କ ନାହିଁ। ଓକେ, ଏବେ ଆ ଦେହରେ କ'ଣ କରି ଦେଖନ୍ତୁ, କେମିତି କରିଥିଲେ ଦେଖେଇ ଦେଉଛି। ଦେଖନ୍ତୁ, ଏଇଟା ପରେ ଆଳୁ କାଢ଼ିଦେବେ। ଆଳୁ କାଢ଼ିକି ଯେମିତି ସ୍ମାସ୍ କରାହୁଏ, ଏଇ ଚୋପା କାଢ଼ି ଦେଖନ୍ତୁ କେତେ ଜଲ୍ଦି ଇଜିଲି ବାହାରି ପଡ଼ୁଛି, ପୁରା ଖୋଳପା ବଢ଼ିଆ। ତ କେମିତି ହେବ ନା, ଆପଣ ଆଳୁ ଗୋଟିଏ ହୁଇସିଲ୍ ଦେଇକି ରଖିଦେବେ କିଛି ସମୟ। ତାପରେ ଆ ଦେହରେ ଲୁଣ ଆଉ ଲଙ୍କା ଜିରା ଗୁଣ୍ଡ ଦେଇକି ଆପଣ ଗୋଳେଇ ପାରନ୍ତି, ଯେଉଁଟାକି ଅଲରେଡ଼ି ମୁଁ କରିଦେଇଛି। ବସ୍ ଆପଣଙ୍କୁ ପ୍ରୋସିଜର୍ ଦେଖେଇ ଦେଉଛି କେମିତି ଏଇଟା କରିଥିଲି। ଓକେ, ଏଥିରେ ମୁଁ ଲୁଣ ଆଉ ଲଙ୍କା ଜିରା ଗୁଣ୍ଡ ପକେଇକି ପୁରା ଭଲସେ ସ୍ମାସ୍ କରିଦେଇଛି। ଆପଣଙ୍କୁ ଭର୍ତ୍ତା କରିବାର ଅଛି ଆମକୁ, ତ ଏଇଟାକୁ ଆପଣ ଲଙ୍କା ଜିରା ଗୁଣ୍ଡ ଆଡ଼୍ କରିପାରନ୍ତି। ଏଇଟା ସବୁ ଅପସନାଲ୍ ଜିନିଷ। ନର୍ମାଲି ଲୁଣ ଆଡ଼୍ କରିକି ୟା ଦେହରେ ମଟର ଆଡ଼୍ କରୁଛି, କିଏ ସୋଲା ଆଡ଼୍ କରୁଛି, ବଟ୍ ଏଥିରେ ମୁଁ ନର୍ମାଲ, ପୁରା ନର୍ମାଲ କରୁଛି। କିଛି କିଛି ଲୋକ ମଞ୍ଜି ବି ରଖିଥିବେ, ସେ ମଞ୍ଜିକି ଆ ଦେହରେ ପକେଇକି ସିଝିଲା ପରେ କାଢ଼ିକି କରୁଛନ୍ତି। ତ ଆକୁ ମୋତେ ଭର୍ତ୍ତା କରିବାର ଅଛି, ତ ଭର୍ତ୍ତାଟା କେମିତି କରିବି? ଭର୍ତ୍ତାଟା କେମିତି କରିବି? ଫାଷ୍ଟ ଗୋଟେ କରେଇ ନେବି, ଆ ଦେହରେ ଟିକେ ନାକୁ ସୋରିଷ ତେଲ ପକେଇବି। ସୋରିଷ ତେଲ ପକାଇ ସାରିଲା ପରେ ତା ଦେହରେ ଟିକେ ଫୁଟଣ ପକେଇବି, ଯେଉଁଟାକି ହୁଏତ ଜିରା ଆପଣ ଆଡ଼୍ କରିପାରିବେ। ମୁଁ ଏଠି ଖାଲି ଜିରା ନେଇଛି, ତା ଆପଣ ଫୁଟଣ ବି ଦେଇପାରିବେ। ତା ଦେହରେ ଟିକେ ନାକୁ କଞ୍ଚା ପିଆଜ ଦେବା, ଟିକେ ଟମାଟୋ ଦେବା। ଫୁଟିଲା ବେଳକୁ ଯେଉଁଟା ମୁଁ ସ୍ମାସ୍ କରିକି ଅଲରେଡ଼ି ରଖିଛି, ମାନେ ଯେଉଁଟା ଲଙ୍କା ଜିରା ଗୁଣ୍ଡ ଆଉ ଲୁଣ ଅଲରେଡ଼ି ଗୋଳେଇକି ରଖିଛି, ତାକୁ ଆପଣ ରଖିଥିବେ। ଆଉ ମନେ ରଖିବେ, ଯେଉଁ ପୋଟଳଟା ତାକୁ ଟିକେ ଥଣ୍ଡା କରିଦେବେ। ଆଉ ଆଳୁଟା ବର୍ତ୍ତମାନ ଯେଉଁ ଭର୍ତ୍ତା ହେବ, ଆକୁ ବି ଆପଣ ଥଣ୍ଡା କରିବାକୁ ପଡ଼ିବ ହେଲା ପରେ, ତାପରେ ରେସିପିଟା ହେଇପାରିବ, ନହେଲେ କରିବା ଭାରି କଷ୍ଟ। ଦେଖନ୍ତୁ, ଏଠି ପିଆଜ ଟମାଟୋ ବହୁତ ଅଳ୍ପ କ୍ୱାଣ୍ଟିଟି ପଡ଼ିଛି। ଏବେ ଯେଉଁ ଆଳୁଟାକୁ ମୁଁ ସ୍ମାସ୍ କରି ରଖିଥିଲି, ପୁରା ଚକଡ଼ିକି ରେଡ଼ି କରି ରଖିଦେଇଛି। ଚେଷ୍ଟା କରିବେ ଡଙ୍କିରେ ତାକୁ ସ୍ମାସ୍ କରିବା ପାଇଁ। ତାକୁ ଏଇଠି ପକାଇଦେବେ ଆଉ ଭଲ ସାଥିରେ ପୁରା ଭାଜିଦେବେ। ଓକେ, ଯେତେ ପୁରା ଭଲସେ ଭର୍ତ୍ତା କରିକି ଯେମିତି ଭର୍ତ୍ତା ହୁଏ ସେମିତି ଭାଜିକି ରଖିଦେବେ। ଆଉ ତାକୁ ଥଣ୍ଡା କରିବା ପାଇଁ କିଛି ସମୟ ଛାଡ଼ିଦେବେ। ମ୍ୟାକ୍ସିମମ୍ 10 ମିନିଟ୍ ବି ଲାଗିବନି ଏ ଥଣ୍ଡା ହେବାକୁ। ବଟ୍ ଆକୁ ଭଲସେ ଟିକେ ନ ଭାଜିଦେଲେ ଟିକେ ଟେଷ୍ଟ ବେଟର୍ ଆସେ। ଓକେ, ଏବେ ଆମକୁ ଗୋଟେ କ'ଣ ବାଟର ବନେଇବାର ଅଛି, ଯେଉଁଥିରେ କି ମୁଁ ବେସନ ନେଇଛି, ଖାଇବା ସୋଡ଼ା, ଲୁଣ ଆଉ ଟିକେ ହଳଦୀ ଗୁଣ୍ଡ ନେଇକି ଗୋଳେଇ ଦେଉଛି। ପାଣି ଦେଇକି ଭଲସେ ଫେଣ୍ଟି ଦେବେ, ଆ ଦେହରୁ ବବଲ୍ସ ଗୁଡ଼ାକ କାଢ଼ିଦେବେ। ନହେଲେ ବେଳେବେଳେ ଆପଣ ହାତରେ ଚକୁଡ଼ିକି ଆକୁ ପୁରା ଭଲସେ ବଟର୍ ଦେବାର ଅଛି। ତ ଏସବୁ ଜିନିଷ କେମିତି କରିବେ ନା, ଆପଣଙ୍କୁ ପରଫେକ୍ଟଲି ଆକୁ ଫେଣ୍ଟିବାକୁ ପଡ଼ିବ। ଆଉ ପୋଟଳରେ ଯେଉଁ ଫାଳେ ପୋଟଳ ଥାଏ, ତା ଦେହରେ ଆଳୁ ଗୋଟେ ସାଇଡ଼୍ରେ ମୁଁ ଦେଇକି ରଖି, ଦେଖନ୍ତୁ କେଉଁ ଟାଇପ୍ର ଦିଆହେଇଛି। ଓକେ, ଏଇଟା ବି ଆପଣ ଇଜି ଅଛି। କାହିଁକି ସିଝେଇଲି? କଞ୍ଚାରେ କଲେ ବାହାରିଯିବ, ସିଝେଇଲେ କ'ଣ ଲାଖିକି ରହିଲା, ବୁଝିପାରିଲେ ତ? ତ ଏଇଟାକୁ ଆପଣ ଏମିତି ରଖିବେ। ଗୋଟେ ତେଲ କରେଇ ଗରମ କରି ରଖିଥିବେ। ବାଟର ଏପଟକୁ ପୁରା ରେଡ଼ି ହେଇକି ଅଛି। ଏବେ ମୁଁ ଦେଖୁଛି, ଏଇ ଚାମଚରେ ହିଁ ଆପଣଙ୍କୁ କରିବାକୁ ପଡ଼ିବ, କାରଣ ହାତରେ କଲେ ହୁଏତ ଏତେ ଏକ୍ସପିରିଏନ୍ସ ନଥିବ, ତ ମାନେ ପ୍ରୋବ୍ଲେମ୍ ହେଇପାରେ। ବଟ୍ ଏଇ ଚାମଚରେ କରିବାର ଅଛି। ତ ସେଥିପାଇଁ କେମିତି କରିବାର ଅଛି, ମୁଁ ତେଲ ଏଠି ପୁରା କରେଇରେ ତେଲ ପୁରା କ୍ୱାଣ୍ଟିଟି ଟିକେ ଅଧିକ ଦେବି ଆଉ ପ୍ରପର୍ ଗରମ କରିବି। ପ୍ରପର୍ ପୁରା ଗରମ ହେଲା ପର୍ଯ୍ୟନ୍ତ ୱେଟ୍ କରିବି। ତାପରେ ଏଠି କ'ଣ କରେ, ଯେଉଁ ପୋଟଳ ଆଉ ଆଳୁକୁ ଆମେ ଏମିତି ସଜେଇକି ରଖିଛେ, ଫାଳେ ପୋଟଳ ମଝିରେ ଆମେ ଆଳୁ ଦେଇକି ସେଟଅପ୍ କରି ରଖିଛେ, ଆକୁ ଏଇ ଟାଇପ୍ର ପକେଇବି ଆଉ ଆକୁ ଏମିତି ଚାମଚରେ ଗୋଳେଇକି ରଖିବି। ଓକେ, ଚାମଚ ଏମିତି ଗୋଳେଇକି ରଖିଲେ ଏବେ ଦେଖିଲେ ରେଡ଼ି ହେଇଗଲା। ଏବେ ଏଇଟାକୁ ମୁଁ କ'ଣ କରିବି ନା, ଏଇଟାକୁ ଏବେ ପକେଇବି। ହୁଏତ ଏଇ ଯେଉଁ ଟିକେ ଟିକେ ଯେଉଁ ବାହାରୁଛି ପକୋଡ଼ା ଟାଇପ୍ର, କିଛି ଭାସିବ ସେଇଟା ଡେଫିନେଟଲି। ମାନେ ଆମର ଯେମିତି ଚାମଚକୁ ଟିକେ ରହିଯାଉଛି, ସେମିତି ଆପଣ ପକାଇବେ। ଦେଖନ୍ତୁ କେଉଁ ଟାଇପ୍ର ଏବେ ରେଡ଼ି ହେଇଗଲାଣି। ଆଉ କିଛି ଆଳୁ ବଳି ଯାଇଥିଲା, ତ ସେଥିରେ ମୁଁ ତାକୁ ଚପ୍ ଭଳିଆ ଛାଣି ଦେଇଥିଲି। ତ ତାକୁ ବି ଦେଖୁଛି କେମିତି କରି। ଦେଖନ୍ତୁ, ଇଏ କିଛି ସମୟ ରହିଲା ପରେ ଏଇ ଟାଇପ୍ର ପୁରା ରେଡ଼ି ହେଇଯିବ। ପୋଟଳ ଚପ୍ ଆମର ରେଡ଼ି ହେଇଯିବ। ଆଉ ଯେଉଁ ଆଳୁ ଗୁଡ଼ାକ ରହିଯାଇଛି, ତାକୁ ମୁଁ ନ ରଖିକି ତାକୁ ମୁଁ ଚପ୍ ଟାଇପ୍ର ଛାଣିଦେବି। ତାକୁ ବି ଦେଖେଇ ଦେଉଛି ତାକୁ କେମିତି କରିଛି। ଏ ଦେଖନ୍ତୁ, ପ୍ରପର୍ ହେଇଗଲା ପରେ ଆପଣ କାଢ଼ିଦେବେ। ଓକେ, ଆଉ ଏଇ ଯେଉଁ ଝୁରଝୁରା ଭଳିଆ ହେଇଛି, ଆକୁ ବି ଆପଣ ଖାଇପାରିବେ। ଇଏ ବି ବହୁତ ଟେଷ୍ଟ ଲାଗିବ। ଓକେ, ଦେଖନ୍ତୁ, ପୋଟଳଟା ପୁରା ରେଡ଼ି। ଦେଖିଲେ କେମିତି ଗୋଟା ରହିଛି, ଟୋଟାଲ୍ ଆଳୁ ଆଉ ପୋଟଳ ମିଶି ଯାଇଛି, ଫିଟିନି ଟୋଟାଲି। ଓକେ, ଆଉ ଏଥିରେ ମୁଁ ପତଳା ବେସନ ଦେଇଛି, କାରଣ ହେଭି ବେସନ ଦେଇନି, ହାଲକା ବେସନ ଦେଇକି ମୁଁ କରିଛି। ତ ଯାହା ବି ରହିବ ଆଦେହରୁ ଆପଣ କାଢ଼ିକି ଗୋଟେ ଜାଗାରେ ରଖିଦେବେ। ଆଉ ଯେଉଁ ଆଳୁ ଗୁଡ଼ା ମୁଁ ଯେହେତୁ ଟିକେ 4-5ଟା ଆଳୁ ପକାଇ ଦେଇଥିଲି, ଦେଖନ୍ତୁ ଏବେ ରେଡ଼ି ହେଇଗଲାଣି। ଏବେ ସେ ଯେଉଁ ଆଳୁ ଗୁଡ଼ାକୁ ଛୋଟ ଛୋଟ ଗୁଳା କରିଦେଇଛି ଆଳୁ ଚପ୍ ଟାଇପ୍ର ଛାଣିବା ପାଇଁ। ଏ ଦେଖୁ, ଆକୁ ସେଇ ଟାଇପ୍ର ବି ଆପଣ ଛାଣିପାରିବେ। ଏ ଆଇଟମ୍ଟି ନର୍ମାଲି ପଖାଳ ପାଇଁ ବହୁତ ଲାଗେ, କାରଣ ମୁଁ ଯେଉଁ ରେସିପିଟା କରୁଛି, ସ୍ନାକ୍ସ ପାଇଁ ଖାଇପାରିବ, ନହେଲେ ପଖାଳ ପାଇଁ ହେଇପାରିବ। ଏବେ ଯେଉଁ ଆଳୁ ଗୁଡ଼ାକ ଥିଲା, ଦେଖନ୍ତୁ, ତାକୁ ଏଇ ଟାଇପ୍ର ଆଳୁ ଚପ୍ ଭଳିଆ ମୁଁ ଛାଣି ଦେଇଛି। ଆଳୁ ଆପଣ ବଳେଇକି କରିପାରନ୍ତି, ନ ତ ଅଲଗା ଟାଇମ୍ରେ କରିବେ। ବଟ୍ ଆଳୁ ଚପ୍ର ତ ରେସିପି ବହୁତ ଅଲଗା ଥାଏ। ବଟ୍ ସେଇ ଯେଉଁ କ୍ୱାଣ୍ଟିଟି ଟିକେ ଅଧିକ ଥିଲା, ମୁଁ ସେଇଥିରେ ମୁଁ ଆଳୁ ଚପ୍ ଟାଇପ୍ର ଆକୁ ମୁଁ ଛାଣି ଦେଇଛି, ଯେମିତି ମୁଁ ପୋଟଳ କଲି। ତ ଏ ଟୋଟାଲ୍ ରେସିପି ଏବେ ଏଣ୍ଡ ହେଲା ପରେ ଆପଣଙ୍କୁ ଦେଖେଇବି। ମାନେ ଏତେ ସୁନ୍ଦର ଲାଗୁଛି ରେସିପି, ବହୁତ ଭଲ। ଏବେ ଦେଖନ୍ତୁ, ଇଏ ପୁରା ପ୍ରପର୍ ରେଡ଼ି ହେଇଗଲାଣି। ଇଏ କ'ଣ ନା ଆଳୁ ଅଲରେଡ଼ି ପୁରା ପାଗ ଦେଇକି ରେଡ଼ି ହେଇକି ଅଛି। ସେ ଆଳୁ ଯେଉଁ ବଳିଛି, ଛୋଟ ଛୋଟ କରି ଆଳୁ ଚପ୍ କରିବେ, ବେଶୀ ବଡ଼ କରିବେ, ଛୋଟ ସାଇଜ୍ କଲେ କ'ଣ ଟିକେ ଟେଷ୍ଟ ଭଲ ଆସେ ଆକ୍ଚୁଆଲି। ବେଶୀ ବଡ଼ କଲେ କ'ଣ, ହେଭି ବେସନ ଦେଇଦେଲେ କ'ଣ ଟିକେ ମୋଟା ଟାଇପ୍ର ଲାଗିବ, ଖାଲି ବେସନ ଖାଇଲା ଟାଇପ୍ର ଲାଗିବ। ଏଇଟା କ'ଣ ଦୁଇଟାକର କ୍ୱାଣ୍ଟିଟି କମ୍ ରହିଲେ ବେଷ୍ଟ ଲାଗିବ। ଏବେ ମୁଁ ଛାଣି ଦେଉଛି, ଟିକେ ଥଣ୍ଡା ହେଲା ପର୍ଯ୍ୟନ୍ତ ୱେଟ୍ କରୁଛି। ଯାହା ବେସନ ବଳିଲା ତାକୁ କାଢ଼ିକି ଗୋଟେ ସାଇଡ଼୍ ରଖିଦେଉଛି। ଏବେ ମୁଁ ଆପଣଙ୍କୁ ସଜେଇକି ଦେଖାଉଛି ଆକ୍ଚୁଆଲି କେମିତି ଲାଗିଛି। ଦେଖନ୍ତୁ, ଗୋଟେ ପିସ୍ କେମିତି ଏଇ ଟାଇପ୍ର ଆପଣ ପକେଇକି କରିବେ। ଓକେ, ଯେଉଁ ତିନିଟା ପିସ୍ ରହିଯାଇଥିଲା କିଛି, ଦେଖନ୍ତୁ, ମୁଁ ଏଇ ଟାଇପ୍ର ପକେଇକି କରିଛି, ହାତ ଟୋଟାଲ୍ ଲଗେଇନି। ଓକେ, ସବୁ ଚାମଚରେ ହିଁ କରିଛି। ଆପଣ ତାକୁ ଏଇ ଟାଇପ୍ର ହିଁ କରିବାର ଅଛି। ଓକେ, ଏଇ ଦେଖନ୍ତୁ କେଉଁ ଟାଇପ୍ର ଗୋଟିଏ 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 ଛାଡ଼ିଦେବେ। ଏବେ ଆପଣ ଦେଖୁଛି, କାଢ଼ି ଦେଖେଇଛି, କେତେ ସୁନ୍ଦର ଲାଗୁ ଦେଖନ୍ତୁ। ଆ ଦେହରେ ପିଆଜ ଲଙ୍କା ନୁହେଁ, ପୁରା ପଖାଳ ପୁରା ଉଡ଼ିବ ଆ ଦେହରେ। ତ ଏଇ ପୋଟଳ ଚପ୍ ରେସିପିଟା ବହୁତ ଭଲ ହେଇଛି। ଆଶା କରୁଛି ଭିଡ଼ିଓ ଆପଣଙ୍କୁ ବହୁତ ପସନ୍ଦ ଆସିବ। ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଛନ୍ତି, ଡେଫିନେଟଲି ମୋ ଭିଡ଼ିଓଟା ଦେଖନ୍ତୁ ଆଉ ବହୁତ ଭଲ ଲାଗିବ। ଯଦି କିଛି ଭିଡ଼ିଓ ରେକମେଣ୍ଡ କରିବାକୁ ଚାହୁଁଛନ୍ତି, ଡେଫିନେଟଲି ରେକମେଣ୍ଡ କରନ୍ତୁ। ନମସ୍କାର।